କେବେ ଏଭଳିଆ ଦୃଶ୍ୟ ହୁଏତ ଫେସବୁକ୍ ହଉ, ସିନେମା ହଉ ବା ଲାଇଭ୍ରେ ଆପଣ ଦେଖିଛନ୍ତି, ଗୋଟେ ଲୋକ ନିଜ ଗାଲକୁ ନିଜେ ଢୋ ଢୋ କରି ଚାପୁଡ଼ା ବାଡ଼େଇ ପକାଉଛି? ମୁଁ ଦେଖିଛି, କିନ୍ତୁ ସେମିତି ମୁଁ କେବେ କରିନି। ଯଦିଓ ମୁଁ ସେଇଭଳିଆ କରିନି, ଆଉ ଗୋଟେ ପ୍ରକାରରେ ମୁଁ ନିଜ ଗାଲକୁ ନିଜେ ଚାପୁଡ଼ା ବାଡ଼େଇଛି। କେମିତି କହିବି? ମୋର ଗୋଟେ ସାଙ୍ଗଟିଏ, ସେ ମ୍ୟାଥମେଟିକ୍ସ ଭଲ କରେ। ତ ମୁଁ କ'ଣ କରିଥିଲି, ମୋ ପୁଅକୁ ଛାଡ଼ିଥିଲି। ମୁଁ କହିଲି ତାର 4 ଦିନ ଗ୍ୟାପ୍ ଅଛି ମ୍ୟାଥମେଟିକ୍ସ ପାଇଁ, ଆଉ ଟିକେ ମ୍ୟାଥମେଟିକ୍ସଟା ତାର ଟିକେ ରିଭାଇଜ୍ କରିଦେବୁ, ଟିକେ ଗାଇଡ଼ କରିଦେବୁ। ତ ପୁଅ ଯାଇଥିଲା ତାଙ୍କ ଘରକୁ, ଖରାଦିନ ସେତେବେଳେ ହେଇଥାଏ। ପୁଅ ଯାଏ ଏବଂ ଆସିଲା ପରେ ଖୁବ୍ ହାଲିଆ ହେଇକି ସେ ଶୋଇପଡ଼େ। ମୁଁ କହିଲି ତ ପଢ଼ିକିରି ଆସୁଛି, ଏତେ ହାଲିଆ କ'ଣ? ମୁଁ ପଚାରିଥିଲି, ସେ କହେ ବହୁତ ଗରମ ତାଙ୍କ ଘର ମାମା, ବହୁତ ଗରମ। ତ ଥରେ ସେ ପଢ଼ଉଥିଲେ, ଲାଷ୍ଟ ଦିନ ମୁଁ ଯାଇଥିଲି ସେଠିକି, ମୁଁ ଦେଖିଲି ତାଙ୍କ ଡ୍ରଇଂ ରୁମ୍ରେ ଏସି ଚାଲିଛି, ତାଙ୍କ ପୁଅ ବସିକି ସେଠି କିଛି ଗୋଟେ ପଢ଼ାପଢ଼ି କରୁଛି, ହଜବେଣ୍ଡ ତାଙ୍କର ବେଡ଼ରୁମ୍ରେ ଅଛନ୍ତି, ସେଠି ବି ଏସି ଚାଲିଛି। ଇଏ ଯେଉଁ ରୁମ୍ରେ ଅଛି ସେଠି ଏସି ଅଛି, ହେଲେ ଏସି ଚାଲିନି, ଆଉ ଖରାଟା ଘରକୁ ପଡ଼ୁଛି, ଆଉ ସେ ଘର ପୁରା ତାତିକି ଖଇ ଫୁଟିଲା ଭଳିଆ ସେ ଘର ନିଆଁ। ଆକୁ ସେ କିଛି ଗୋଟେ ମ୍ୟାଥ୍ ଦେଇଦିଅନ୍ତି, କିଛି କରେ ବୋଲି ନିଜେ ବି ଏସି ରୁମ୍କୁ ପଳେଇ ଆସନ୍ତି, ଆଉ ଇଏ ଏକୁଟିଆ ବସିକି ସେଠି କରେ। ଦେଖିକି ମୋତେ ଆଶ୍ଚର୍ଯ୍ୟ ଲାଗିଥିଲା, ଇଏ ଝାଳ ବୋହି ଯାଉଛି, ସେଠି କରୁଛି, ସନଷ୍ଟ୍ରୋକ୍ ହେଲା ଭଳିଆ ତାର କିଛି ଗୋଟେ ହାଲତ ହେଉଛି। ତ ସେଦିନ ସେ ଦୃଶ୍ୟଟି ଯେତେବେଳେ ଦେଖିଥିଲି ମୋତେ ଖୁବ୍ କଷ୍ଟ ଲାଗିଥିଲା। ମୁଁ ତାଙ୍କୁ ପଚାରିଥିଲି, ମୁଁ କହିଲି ତୁ ଯେତେବେଳେ ଆମ ଘରକୁ ଆସୁ, ତୁ ଆସୁଛୁ ବୋଲି ଶୁଣିକି ମୁଁ ଡ୍ରଇଂ ରୁମ୍ରେ ଏସିଟାକୁ ଅନ୍ କରିଦେଇଥାଏ, କିଛି ଗୋଟେ ପାନୀୟର ବ୍ୟବସ୍ଥା କରିଥାଏ। ଯଦିଓ ପ୍ରାୟ ସମୟ ତୁ ଆମ ଘରକୁ ଆସୁ ଏବଂ ମୋତେ ବହୁତ ଭଲ ଲାଗେ ତୋ ସାଙ୍ଗରେ ସମୟ କାଟିବାକୁ, ଏମିତି ବି ନୁହେଁ କି ତୁ ଏମିତି ପଳେଇ ଆସୁ ଖାଲି, ନା, ମୁଁ ଖୁସିରେ ଚାହିଁକି ବସିଥାଏ ତୁ ଆସିବୁ ବୋଲି। ଆଉ ପିଲାଟେ 4 ଦିନ ପାଇଁ ପଢ଼ି ଆସିଛ, ତମର ସବୁ ଘରେ ଏସି ଲାଗିଛି, ଏଇ ଘରେ ବି ଏସି ଅଛି, ତ ତାକୁ ଅଧଘଣ୍ଟେ ଘଣ୍ଟେ ପାଇଁ ଏସିଟା ଦେଇକି ତୁ ବି ବସିପାରନ୍ତୁ ଏଠି, ସେ କ'ଣ କରୁଛି ନ କରୁଛି, ପୁରା ତାକୁ ଗୋଟେ ଗରମ ରୁମ୍ରେ ବସେଇ ଦେଇକି ତମେ ପଳଉଛ ଏସି ରୁମ୍କୁ। ତ ଆନ୍ସରରେ ସେ ମୋତେ କହିଥିଲା, କହିଲା ମୁଁ ତୋତେ କେବେ କହିନଥିଲି ତ ମୁଁ ଗଲାବେଳକୁ ତୁ ଏସି ଦେ, ମୁଁ ଗଲା ମାତ୍ରେ ତୁ କିଛି ଗୋଟେ ସରବତ ମୋତେ ଦେ, ମୁଁ କେବେ ତୋତେ ଏମିତି କହିନଥିଲି। ତାର ଆନ୍ସରରେ ମୁଁ କିଛି ଆଉ କହିପାରିନଥିଲି। ହେଲେ କିଛି ସମୟ ପାଇଁ ଲାଗିଥିଲା, ମୁଁ ମୋ ନିଜ ଗାଲରେ ହିଁ ଚପଡ଼ା ମାରିଥିଲି। ଏମିତି ବି ବେଳେବେଳେ ହେଇଥାଏ, ଯେତେବେଳେ ଏଭଳିଆ ଶୁଣିବାକୁ ମିଳେ ନା, ସେତେବେଳେ ଖୁବ୍ ମର୍ମାହତ ଲାଗେ, ନିଜକୁ ନିଜେ ଲାଗେ କି ମୁଁ ବୋକା କି ଭଲ, ବୁଝିବା କଷ୍ଟ।